ମୁଁ ହେଉଛି ମିତାରାଣୀ। ମୋ ଜୀବନରେ ଦୁଃଖ, କେବଳ ଦୁଃଖ, ଆଉ ଦୁଃଖ ଦେଇଦେଲା ସେଇ ଦୁଷ୍କର୍ମକାରୀ ରାକ୍ଷସ ପିଶାଚ ସୁକାନ୍ତ। ମୁଁ ଜାଣିନଥିଲି ପରିସ୍ରା ଯିବା ମୋ ପାଇଁ ହୋଇଯିବ କାଳ। କ'ଣ ପରିସ୍ରା ଯିବା ଭୁଲ? ମୁଁ ଯଦି ଜାଣିଥାନ୍ତି ସୁକାନ୍ତ ବୁଦାମୂଳେ ମୋତେ ଛକି ବସିଛି, ମୁଁ ଜମା ପରିସ୍ରା ପାଇଁ ଯାଇନଥାନ୍ତି, ନା ଏତେ ବଡ଼ କାଣ୍ଡ ହୋଇଥାନ୍ତା। ସେ ଯାହା ହେଉନା କାହିଁକି, ସୁକାନ୍ତ, ମୁଁ ଏବେ କ'ଣ କରିବି? ମୋତେ କିଏ ସାହା ହେବ? ମୁଁ କୋଉଠି ଏବେ ରହିବି? କିଏ ମୋତେ ଆଶ୍ରୟ ଦେବ? ତୁମେ ଯୋଉଠି ବି ଲୁଚିଥାଅ, ଶୀଘ୍ର ମୋ ପାଖକୁ ଫେରି ଆସ ସୁକାନ୍ତ। ମୋତେ ତୁମେ ନିଶା ଦେଇ ଭୁବନେଶ୍ୱର ଉଠେଇ ନେଲ, ଆଉ ମାସେ କାଳ ମୋତେ ତୁମେ ଦୁଷ୍କର୍ମ କଲ। ଦିନକୁ 5 ଥର ମୋତେ କଲବଲ କରି ପକାଇଲ, ହେଲେ ତଥାପି ମୁଁ ଚୁପ୍ ରହିଲି। ଏବେ ମୁଁ ବାସହରା ହୋଇଯାଇଛି। ମୁଁ ଆଉ ସେ ପୂର୍ବ କଥାକୁ ଆଲୋଚନା କରିବାକୁ ଚାହୁଁନି। ଖାଲି ମୋତେ ତୁମେ ସାହା ହେଇଯାଅ ସୁକାନ୍ତ। ହଁ ଆଜ୍ଞା, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଥାନା ଅନ୍ତର୍ଗତ ଭାଲିଆବେଡ଼ା ଗ୍ରାମରେ।
ଆମ ଗାଁ ବାଲିଆବେଡ଼ା, ସୁକାନ୍ତ ସାହୁ ଆମ ଘରୁ ମୋତେ ବେହୋସ କରିନା ଉଠେଇ ନେଲା ଭୁବନେଶ୍ୱର। ଭୁବନେଶ୍ୱରରେ ନେଇ 3 ମାସ ଖଣ୍ଡେ ରଖିଲା। ଜୋର ଜବରଦସ୍ତ ମୋ ଶରୀର ସମ୍ପର୍କ ଦିନକୁ 4 ଥର 5 ଥର ରେପ୍ କରି ଚାଲେ ଜବରଦସ୍ତି।
5 ଦିନ ହେବ ଏମିତି ସୁକାନ୍ତଙ୍କ ଘର ସାମ୍ନାରେ ବସି ରହିଛନ୍ତି ମିତାରାଣୀ। ତେବେ ଦେଖିବାକୁ ରହିଲା ମିତାରାଣୀକୁ କେବେ ମିଳୁଛି ନ୍ୟାୟ। ଅନୁଗୁଳରୁ ସୋମନାଥ ମହାପାତ୍ରଙ୍କ ରିପୋର୍ଟ, ଡୋମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।